ସମୟ ଆସେ, ପ୍ରେମ ଯାଏ ଦୂରେ। ଏମିତି ବି ସମୟ ଆସେ, ପ୍ରେମ ଯାଏ ଦୂରେ। ଆଖି ଲୁହ ଓଠରୁ ହସ ନେଇଯାଏ ଛଡ଼େ। ଏତେ କଷ୍ଟ ହୁଏ ଏଇ ହୃଦୟରେ, ଏତେ କଷ୍ଟ ହୁଏ ଏଇ ହୃଦୟରେ, ଛଳନାଟା ଛାତି ଦିଏ ଥରେ। ଏମିତି ବି ସମୟ ଆସେ, ପ୍ରେମ ଯାଏ ଦୂରେ। ଆଖି ଲୁହ ଓଠରୁ ହସ ନେଇଯାଏ ଛଡ଼େ। ପ୍ରେମ ଥିଲା ଗୋପନରେ, ପ୍ରେମିକାର ସପନରେ, ଯିବାକୁ ଲାଗୁଥିଲା ମିଛା। ପ୍ରେମିକାର ପ୍ରତାରଣା କଲା ପୁଣି ବାଟ ବଣା, ଜୀବନଟା ହେଇଗଲା ଥୁଣ୍ଟା। ପ୍ରେମ ଥିଲା ଗୋପନରେ, ପ୍ରେମିକାର ସପନରେ, ଯିବାକୁ ଲାଗୁଥିଲା ମିଛା। ପ୍ରେମିକାର ପ୍ରତାରଣା କଲା ପୁଣି ବାଟ ବଣା, ଜୀବନଟା ହେଇଗଲା ଥୁଣ୍ଟା। ଏତେ ଲୁହ ଆସେ ଏ ଦୁଇ ଆଖିରେ, ଏତେ ଲୁହ ଆସେ ଏ ଦୁଇ ଆଖିରେ, ରଖି ହୁଏ ନାହିଁ କେବେ ଘୋଡ଼େ। ଏମିତି ବି ସମୟ ଆସେ, ପ୍ରେମ ଯାଏ ଦୂରେ, ପ୍ରେମ ଯାଏ ଦୂରେ। ସୁଖ ଯଦି ଜୀବନରେ ଦେଖା ଦେଇ ଦିନେ ଅଧେ, ଚାଲିଯାଏ ପୁଣି ପର କରି। ସାଥୀ ବିନା ସପନରେ, ଏକା ଏକା ଭାବନାରେ, ଯିବାକୁ ହବ ମରି ମରି। ସୁଖ ଯଦି ଜୀବନରେ ଦେଖା ଦେଇ ଦିନେ ଅଧେ, ଚାଲିଯାଏ ପୁଣି ପର କରି। ସାଥୀ ବିନା ସପନରେ, ଏକା ଏକା ଭାବନାରେ, ଯିବାକୁ ହବ ମରି ମରି। କିଏ ସେ ବୁଝିବ ଏ ମନର କଥା, କିଏ ସେ ବୁଝିବ ଏ ମନର କଥା, ପ୍ରେମିକା ତ ଚିଲିକାର ଚଢ଼େଇ। ଏମିତି ବି ସମୟ ଆସେ, ପ୍ରେମ ଯାଏ ଦୂରେ। ଆଖି ଲୁହ ଓଠରୁ ହସ ନେଇଯାଏ ଛଡ଼େ। ଏତେ କଷ୍ଟ ହୁଏ ଏଇ ହୃଦୟରେ, ଏତେ କଷ୍ଟ ହୁଏ ଏଇ ହୃଦୟରେ, ଛଳନାଟା ଛାତି ଦିଏ ଥରେ।
ସମୟ ଆସେ ପ୍ରେମ ଯାଏ ଦୂରେ, ଆଖି ଲୁହ ଓଠରୁ ହସ ନେଇ ଯାଏ ଝରେ, ନେଇ ଯାଏ ଝରେ, ନେଇ ଯାଏ ଝରେ।
ବିଶ୍ୱରଞ୍ଜନ ଓଝା ବା ବିଶୁ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଆଶିଷ ଡିଜିଟାଲ ରତ୍ନଗିରି ବେଣୁଭାଇଙ୍କ ଷ୍ଟୁଡିଓରେ ଏମିତି ବି ସମୟ ଆସେ ପ୍ରେମ ଯାଏ ଦୂରେ, ଏହି ଗୀତଟି ଅଲରେଡ଼ି ରେକର୍ଡ଼ିଂ ଚାଲିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ। ଏହି ଗୀତଟିକୁ ମୁଁ ନିଜେ ଲେଖିଛି ଏବଂ ଗାଇଛି ମଧ୍ୟ। ଏହି ଗୀତଟିକୁ ସୁନ୍ଦର ଭାବରେ ସ୍ୱର ସଂଯୋଜନା କରିଛନ୍ତି ମୋର ବେଣୁ ଭାଇ, ଯାହାଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି। ତାଙ୍କର ସହଯୋଗରେ ମୋର ପ୍ରଚେଷ୍ଟା। ଆଶା କରୁଛି ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏହି ଗୀତଟି ନିଶ୍ଚିନ୍ତ ପସନ୍ଦ ରହିବ। ଆଶିଷ ଡିଜିଟାଲ ରତ୍ନଗିରି ବେଣୁ, ଆମର ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆମେ ନିଶ୍ଚିନ୍ତ ଖୁସି ହେବୁ। ଆମେମାନେ ନିଶ୍ଚିନ୍ତ ଆଶା କରିବୁ ଆପଣମାନେ ଆମମାନଙ୍କୁ ଶ୍ରଦ୍ଧାରେ ଗ୍ରହଣ କରିବେ।
ଆପଣଙ୍କ ନାଁ? ଆଜି ଯେଉଁ ଆପଣ ଆଶିଷ ଡିଜିଟାଲ ରତ୍ନଗିରି ବେଣୁ ଚ୍ୟାନେଲରେ ଆପଣ ଆଜି ଯେଉଁ ସ୍ୟାଡ୍ ସଙ୍ଗଟି କରିଛନ୍ତି, ଆପଣଙ୍କୁ ଏ ଗୀତଟା କେମିତି ଲାଗିଲା?
ଗୀତଟା ବହୁତ ଭଲ ବି ହେଲା। ସୁଟିଂ ବେଳେ ବହୁତ ମସ୍ତ କଲୁ ଆଉ ହେଲା ସୁଟିଂ ବି ବହୁତ ଭଲ ହେଇଛି। ଦୁଇଟା ହିରୋ ସହିତ କରିକି କଲି, ବହୁତ ଭଲ ବି। ଦୁଇ ଜଣ ହିରୋ ବି ବହୁତ ଭଲ ଥିଲେ, ମୋତେ ବି କୋଅପରେଟ୍ କରିଛନ୍ତି। ଆଉ ହେଲା ଯେତେବେଳେ ବି ରିଲିଜ୍ ହେବ, ମୋତେ ଲାଗୁଛି ବହୁତ ବେଷ୍ଟ ହେବ।
ଆପଣଙ୍କ ନାଁ?
ମୋ ନାଁ ବିରଞ୍ଚି।
ଆଚ୍ଛା, ଆଜିର ଯେଉଁ ଆଶିଷ ଡିଜିଟାଲ ରତ୍ନଗିରି ବେଣୁ ଯେଉଁ ଚ୍ୟାନେଲରେ ଆପଣ ଯେଉଁ ସ୍ୟାଡ୍ ସଙ୍ଗଟି କରିଛନ୍ତି, ଆପଣଙ୍କୁ କୋଉ ରୋଲଟି ମିଳିଥିଲା ଏଇ ସ୍ୟାଡ୍?
ମୋତେ ଏଇ ଯେଉଁ ଗୀତରେ ଦ୍ୱିତୀୟ ହିରୋ ହିସାବରେ ମୋତେ ବାଛିଥିଲେ ଏବଂ ଗୀତଟି ବହୁତ ସୁନ୍ଦର ହେଇଥିଲା ଏବଂ ଆମର ଏଇ ଗୀତଟି ର ପ୍ରଯୋଜକ ବା ନିର୍ଦ୍ଦେଶକ କରିଥିଲେ ଆଶିଷ ଭାଇ। ତାଙ୍କ ନିର୍ଦ୍ଦେଶନାରେ ଆମେ ଆଜି ଏଇ ଗୀତଟି ଆରମ୍ଭ କରିଥିଲୁ। ଆମେ ଭାବୁଛୁ ଏଇ ଗୀତଟି ବହୁତ ସୁନ୍ଦର ହେବ ଏବଂ ଆଜିକାଲି ଯେଉଁ ପିଲାମାନଙ୍କୁ ତାଙ୍କ ହୃଦୟକୁ ଛୁଇଁଲା ଭଳିଆ ତିଆରି କରିଛନ୍ତି। ମୁଁ ଆଜି ଏଇ ଯୁବପିଢ଼ିମାନଙ୍କୁ କହୁଛି, ଅନୁରୋଧ କରୁଛି, ଏଇ ଗୀତଟିକୁ ଦେଖିବା ପାଇଁ ଆଶିଷ ଡିଜିଟାଲ ରତ୍ନଗିରି ୟୁଟ୍ୟୁବରେ ସବସ୍କ୍ରାଇବ୍ କଲେ ସେ ନିଶ୍ଚିନ୍ତ ତାଙ୍କ ସହିତ ଏଇ ଗୀତଟି ପାଇପାରିବେ।
ଆପଣଙ୍କ ନାଁ?
ରବିଶ କୁମାର।
ଆଚ୍ଛା, ଆପଣ ଏଇ ଯେଉଁ ଆଶିଷ ଡିଜିଟାଲ ରତ୍ନଗିରି ବେଣୁ ଯେଉଁ ଚ୍ୟାନେଲରେ ଆଜି ଯେଉଁ ସ୍ୟାଡ୍ ସଙ୍ଗଟି କରିଛନ୍ତି, ଆପଣଙ୍କୁ କ'ଣ ରୋଲ ଦିଆହେଇଥିଲା? ଆଜିର ଗୀତଟା ଏ ଯୁଗ ଉପଯୋଗୀ ପାଇଁ, ଏ ଯେଉଁ ଯୁଗ ଉପଯୋଗୀ ପାଇଁ ଲୋକମାନଙ୍କୁ କେତେ ଦୂର ଭଲ ଲାଗିବ, ଟିକେ ଦୟାକରି କହିବେ କି?
ନାଇଁ, ଗୀତଟା ନିଶ୍ଚିନ୍ତ ଭଲ ଲାଗିବ। ଆଉ ଫାଷ୍ଟରେ ଯେ ମାନେ ଡାଇରେକ୍ଟର ଆମର ଅଛନ୍ତି କଳିଙ୍ଗ ଭାଇ, ଆଉ ମେନ୍ ବୁଝାବୁଝି କରୁଛନ୍ତି ଆଶିଷ ଡିଜିଟାଲ ଷ୍ଟୁଡିଓ। ଗୀତଟା ତ ସୁଟିଂ ଆଜି ସରିଲା, ହାର୍ଟକୁ ବାଜିଲା ଭଳିଆ ଗୀତଟା ହେଇଛି। ସବୁ ମାନେ ଭିଉର୍ସ ମାନେ ଖୁସି ପାଇବେ।
ଆଚ୍ଛା, ଆପଣଙ୍କ ସାଙ୍ଗରେ ଯେଉଁ ହିରୋଇନ ରୋଲ କରୁଥିଲେ ଆଜି, ସେ ହିରୋଇନ ଆପଣଙ୍କୁ କେତେ କୋଅପରେଟିଭ ଦେଇଛନ୍ତି? ଆଜିର ଗୀତ କେତେ ଦୂର ସକ୍ସେସ୍ ହେବ ବୋଲି ଆପଣ ଆଶା କରୁଛନ୍ତି?
ହିରୋଇନ ତ ତାର ଯେତିକି ଆବଶ୍ୟକ କରିବା କଥା ସେ ସେତିକି ସର୍ଟ ଦେଇଛି। ଆଉ ଯେତିକି ଭଲ ପାଇବା ଦର୍ଶକ ଦେବେ, ସେଇଟା କିଛି ଏବେ କହିହବନି।